Good evening, class. ଆଜି this ଫୁଲିଶ ସନ୍ ଇନ୍ ଲର ଲାଷ୍ଟ ପାରାଗ୍ରାଫ ରହିଛି SC 4। ସେଠି କ'ଣ ହେଲା ଦେଖିବା, ପଢ଼ିବା, ପଢ଼ିନେବା ପ୍ରଥମେ। The father in law therefore planned how to drive him out. They had a lemon plant full of green lemons. One day he said to his son-in-law, "Kind son, you have seen our lemon tree. The lemons are stolen by thieves at night. I will be happy if you can watch the plant tonight and catch the thief." He also gave his son-in-law a club. In the darkness of night, the son-in-law was waiting for the thieves to come. The father-in-law wished to take water rice and asked his wife to bring a fresh lemon from the lemon plant. When the mother-in-law was plucking a lemon, the son-in-law thrashed her with a club, thinking her to be a thief. Coming to know that he had beaten his mother-in-law, he felt so ashamed that he left for his home that night itself. The father-in-law heaved a great sigh of relief. ଏବେ କ'ଣ କ'ଣ ହାର୍ଡ଼ୱାର୍ଡ଼ ରହିଛି, ମାନେ ନୂତନ ଶବ୍ଦ ରହିଛି, ଲେଖିବା। ପ୍ରଥମେ ରହିଛି ଡ୍ରାଇଭ୍ ହିମ୍ ଆଉଟ୍, ତାଙ୍କୁ ସ୍ଥାନ ଛାଡ଼ି ଯିବା ପାଇଁ ବାଧ୍ୟ କରିବା, ମାନେ ଏହିପରି କିଛି କାମ କରିବା ଯେ ଜଣେ ସେହି ନିଜ ସ୍ଥାନ ଛାଡ଼ିକି ପଳେଇବ। ଯଦି ମନେକର ତୁମ ଘରକୁ କିଏ ଗେଷ୍ଟ ଆସିଛନ୍ତି, ସେ ଗେଷ୍ଟ ତୁମକୁ ପସନ୍ଦ ନାହାନ୍ତି, ତ ତୁମେ ନିଶ୍ଚୟ ଏମିତି କିଛି କାମ କରିବ ଯାହାଫଳରେ ସେ ଗେଷ୍ଟ କ'ଣ କରିବେ, ତୁମ ଘରୁ ଆପେ ଆପେ ଛାଡ଼ିକି ପଳେଇବେ, ତୁମ ଘର ଛାଡ଼ିକି ପଳେଇବେ। ତାହାକୁ କୁହାଯାଏ ଡ୍ରାଇଭ୍ ହିମ୍ ଆଉଟ୍। ନେକ୍ସଟ ରହିଛି ୱାଟର ରାଇସ୍। ସମସ୍ତଙ୍କୁ ଜଣା, ପଖାଳ ଅର୍ଥ ୱାଟର ରାଇସ୍। କ୍ଲବ୍, ଏଠି କ୍ଲବ୍ର ଅର୍ଥ ହେଉଛି କାଠରେ ପ୍ରସ୍ତୁତ ଏକ ରୋଲ୍ ବାଡ଼ି। ଦେଖିଥିବ ରୋଲ୍ ବାଡ଼ି କ'ଣ ପତଳା ହେଇଥାଏ, କିନ୍ତୁ ଏଠି କ୍ଲବ୍ ଯେଉଁ ରହିଛି ଏହା ପୁରା ବହୁତ ମୋଟା ଥିବ, କ୍ରିକେଟ୍ ବ୍ୟାଟ୍ ପରି ମୋଟା ଥିବ, ଚେପ୍ଟା ନଥିବ କିନ୍ତୁ ବହୁତ ମୋଟା ଥିବ। ତାହା କୁହାଯାଏ କାଠରେ ପ୍ରସ୍ତୁତ ରୋଲ୍ ବାଡ଼ି ବା କ୍ଲବ୍ ଇଂରାଜୀରେ। ନେକ୍ସଟ ରହିଛି ଥ୍ରାସ୍ଡ, ଜୋରରେ ବାଡ଼ିରେ ବାଡ଼େଇବା। ଆସେମ୍ଡ ଅର୍ଥ ଲଜ୍ଜିତ ହେବା। Heaved a great sigh of relief, ଅର୍ଥାତ୍ ତୁମେ କେବେ ଆଶା କରିନଥିବ ଯେ ହଁ ଏପରି କିଛି ହେବ କହିକି, ତ ଗୋଟେ ଭଲ ଖବରଟେ ମିଳେ ଯେ ତୁମେ କ'ଣ ହଠାତ୍ ଖୁସି ହେଇଯିବ ନା। ତ ହଠାତ୍ ଖୁସି ହେବା ବା ଅଚାନକ ଖୁସି ମିଳିବାକୁ କୁହାଯାଏ heave a great sigh of relief. ଯେମିତି ଦେଖ ତମେ ଯେମିତି ଲଟେରୀ, ହଠାତ୍ ଲଟେରୀ ଜିତିଲେ ବା କୌଣସି ଭଲ ଖବର ହଠାତ୍ ମିଳିଗଲେ କିପରି ଆମେ ବହୁତ ଖୁସି ହେଇଯାଉ। ସେ ଖୁସିଟା କ'ଣ ଆମକୁ ଜଣା ନଥିବ ଯେ ଗୋଟେ ହଠାତ୍ ଖୁସି ହେବ, ଅଚାନକ ଗୋଟେ ଖୁସି ମିଳିଯିବ। ଯେପରି ତୁମର କିଏ ତୁମ ଫ୍ରେଣ୍ଡ କିଏ ସରପ୍ରାଇଜ୍ ଦେବା, ତୁମ ବର୍ଥଡ଼େରେ କିଏ ସରପ୍ରାଇଜ୍ ଦେଇଦେବ, ତ କ'ଣ ତୁମେ କେବେ ଆଶା କରିନଥିବ, କିନ୍ତୁ ଗୋଟେ ଭଲ ଗୋଟେ ହଠାତ୍ ଗୋଟେ ଖୁସି ମିଳିବାକୁ କୁହାଯାଏ heave a great sigh of relief. ଏବେ ଦେଖିବା ଯେ ଦେଖ SB 3 ତ ଆମେ ପୂର୍ବରୁ ପଢ଼ିଥିଲେ, ମନେ ପକାଇ ନେବା। ତ SB 3ରେ କ'ଣ ହେଇଥିଲା ନା, ଦେଖ ତାଙ୍କୁ ଯେଉଁ ତିନିଟା ଆଡ଼ଭାଇସ୍ ମିଳିଥିଲା, ସେଇ ତିନିଟା ଆଡ଼ଭାଇସ୍ ଅନୁଯାୟୀ ସେ ସବୁ କାମ କରୁଥିଲେ ନା। ଲାଷ୍ଟ ପାରାଗ୍ରାଫରେ କ'ଣ କରିଥିଲେ ନା, ସେ କ୍ଷୀରି ଖାଇବା ପାଇଁ, ସେ କ୍ଷୀରି ଆଣିବା ପାଇଁ ଶିକାକୁ ହାତ ବଢ଼ାଇଥିଲେ। ତ କ'ଣ ହେଲା, ସେ ଶିକାରୁ ସେଇ ପଡ଼ିଗଲା, ସେଇ ସବୁ କ୍ଷୀରି ଗୁଡ଼ିକ ତାଙ୍କ ଉପରେ ପଡ଼ିଗଲା, ସେ ଜ୍ୱାଇଁ ପୁଅ ଉପରେ ପଡ଼ିଗଲା ଏବଂ ଚାରିଆଡ଼େ ଅଠା ବୋଳିଲା ପରି ବୋଳି ହେଇଗଲା। ଯେହେତୁ ସେ ତ ବୋକା, ସେ କ'ଣ କଲେ ନା ତଳେ ପଡ଼ିଥିବା କପା ଗୁଡ଼ିକ, ମାନେ ତୁଳା ଗୁଡ଼ିକ ଉପରେ ସେ ବାମରୁ ଡାହାଣକୁ, ଡାହାଣରୁ ବାମକୁ ତିନି ଚାରି ଥର ଗୁଡ଼ା ହେଇଗଲେ। ଦେଖ, ତମ ଶରୀର ଚାରିଆଡ଼େ ଅଠା ଭଳିଆ କ୍ଷୀରି ଲାଗିଥିବ, ତା ଉପରେ ତୁଳା ଲଗେଇଦେବ, ତ କ'ଣ ଦେଖାଯିବ? ମେଣ୍ଢା ଭଳିଆ ଦେଖାଯିବ ନିଶ୍ଚୟ। ତ ସେ କ'ଣ କଲେ, ସେ ସନ୍ ଇନ୍ ଲ କ'ଣ କଲେ, ରାତି ସାରା ଯାଇକି ଗୁହାଳରେ ରହିଲେ। ତ ସକାଳେ ସମସ୍ତେ ଖୋଜିଲେ ଯେ ତାଙ୍କ ଜ୍ୱାଇଁ ପୁଅ କୁଆଡ଼େ ଗଲା। ତ ସମସ୍ତେ ତାଙ୍କୁ କେଉଁଠି ପାଇଲେ ନା ସେଇ ଗାଈ ଗୁହାଳରେ ପାଇଲେ ଏବଂ ସମସ୍ତେ କ'ଣ ତାଙ୍କୁ ବୋକା ବୋଲି ମାନିଲେ। କିନ୍ତୁ ତାଙ୍କର ଯେଉଁ ମା ଥିଲେ, ଯେଉଁ ଶାଶୁ ମା ଥିଲେ, ତାଙ୍କେ କିନ୍ତୁ ତାଙ୍କର ପଟ ନେଇକି କହିଲେ ଯେ କ'ଣ, ନାଇଁ ନାଇଁ, ମୋ ଜ୍ୱାଇଁ ପୁଅଟା ବହୁତ ହିଁ ସରଳ, ସେଥିପାଇଁ ନା ସେ ଏପରି କାମ କଲେ ବୋଲି ଏମିତି କହିଲେ। ତ ଏହି ବ୍ୟବହାର ଦେଖିକି କ'ଣ କଲେ, ତାଙ୍କର ଫାଦର ଇନ୍ ଲ ଯେଉଁ ଥିଲେ, ସେ ଜ୍ୱାଇଁ ପୁଅଙ୍କର ଶ୍ୱଶୁର ଯେଉଁ ଥିଲେ, ସେ ବହୁତ ରାଗିଗଲେ। ତ ଏବେ ଦେଖିବା କ'ଣ ହେଇଛି ନା, The father in law therefore planned how to drive him out. ତ ତାଙ୍କର ଶ୍ୱଶୁର ଭାବିଲେ ଯେ ଏପରି କିଛି କ'ଣ ଗୋଟେ କରିବା ନିଶ୍ଚୟ, ମାନେ କିଛି କରିବା ପ୍ଲାନ୍ ନିଶ୍ଚୟ, ଏମିତି ଗୋଟେ କ'ଣ କରିବା ଗୋଟେ।
ଯାହାଫଳରେ ତାଙ୍କର ସନ୍ ଇନ୍ ଲ, ଜ୍ୱାଇଁ ପୁଅ ଆପେ ଆପେ ତାଙ୍କ ଘର ଛାଡ଼ିକି ପଳେଇବେ। କିଛି ତ କିଛି ନିଶ୍ଚୟ କରିବାକୁ ପଡ଼ିବ, ଏମିତି ବୋକାମି ଭଳିଆ କାମ କଲେ ହେବ କି? ତ ଦେଖିବା ସେ କ'ଣ କଲେ। They had a lemon plant full of green lemons. ତାଙ୍କର ଗୋଟିଏ ନା ଲେମ୍ବୁ ଗଛ ରହିଥିଲା, ଯେଉଁଥିରେ କି କ'ଣ ପୁରା ଗ୍ରୀନ୍ ଗ୍ରୀନ୍ କଲର୍, ସବୁଜ ରଙ୍ଗର ସୁନ୍ଦର ସୁନ୍ଦର ଲେମ୍ବୁ ଥିଲା। ତ ଦେଖିବା ଏଠି କ'ଣ ହେଉଛି। One day he said to his son-in-law, "Kind son, you have seen our lemon tree. The lemons are stolen by thieves at night." ତ ସେ ଶ୍ୱଶୁର କ'ଣ କଲେ, ଥରେ ତାଙ୍କର ଜ୍ୱାଇଁ ପୁଅକୁ ଡାକିଲେ, କହିଲେ କି ତୁମେ ତ ଆମର ଲେମ୍ବୁ ଗଛକୁ ଦେଖିଥିବ। ସେ ଲେମ୍ବୁ ଗଛରେ କ'ଣ ହୁଏ ନା, ରାତିରେ ଚୋରମାନେ ଲେମ୍ବୁ ଚୋରି କରି ନେଇଯାଆନ୍ତି। I will be happy if you can watch the plant tonight and catch the thief. ତ ତାଙ୍କ ଶ୍ୱଶୁର କହିଲେ ଯେ ମୁଁ ଖୁସି ହେବି ଯଦି ତୁମେ ମୋର ସେଇ ଲେମ୍ବୁ ଗଛ ଯେଉଁ ଚୋରି କରିଦେଉଛନ୍ତି ଲେମ୍ବୁ ଗୁଡ଼ିକୁ, ଯଦି ସେ ଚୋରମାନଙ୍କୁ ଧରିବାରେ ସାହାଯ୍ୟ କରିବ, ତାହେଲେ ଚୋରମାନଙ୍କୁ ଧରିଦେବ, ତାହେଲେ ମୁଁ ବହୁତ ଖୁସି ହେବି। ଏହା ଶୁଣିକି ନିଶ୍ଚୟ ସେ ଜ୍ୱାଇଁ ପୁଅ ହଁ ହିଁ କହିଥିବ। He also gave his son in law a club. ତ ତାଙ୍କୁ ଜ୍ୱାଇଁ ପୁଅକୁ କହିଲେ ଯେ ହଁ, ଚୋରକୁ ଧରିଦିଅ ଏବଂ କ'ଣ ଦେଲେ, ଗୋଟେ କାଠ ଫାଳିଆ ଦେଲେ, ମାନେ ଗୋଟେ ଗୋଲ କାଠ ବାଡ଼ିଟିଏ ଦେଲେ, ଯାହାଫଳରେ ସେ ଚୋରକୁ ବାଡ଼େଇ ପାରିବେ। In the darkness of night the son in law was waiting for the thieves to come. ତ ରାତିରେ ଯେହେତୁ ଚୋରି କରିବାକୁ ଆସୁଛନ୍ତି ବୋଲି ତାଙ୍କ ଶ୍ୱଶୁର କହିଲେ, ତ ସେ ଜ୍ୱାଇଁ ପୁଅ କ'ଣ କଲା ନା ରାତିରେ ସେ କ୍ଲବ୍ ଯେଉଁ ବାଡ଼ିକୁ ଧରି ରାତିରେ ହିଁ ଜଗିକି ବସିଲା ଯେ ଚୋର ଆସିଲେ ତାଙ୍କୁ ଧରିବ। The father-in-law wished to take water rice and asked his wife to bring a fresh lemon from the lemon plant. ତ ତାକୁ ସେ ଜ୍ୱାଇଁ ପୁଅକୁ ଦେଇଦେଲେ, ବାଡ଼ିଟିଏ ଦେଲେ, କହିଲେ ଯେ ଚୋରକୁ ଧରିବା ପାଇଁ। ତ ସେ ଯାଇକି ଗଛ ପାଖରେ ଯାଇ ବସିଲା। ତ ଏପଟେ କ'ଣ ହେଇଛି ନା ଶ୍ୱଶୁର ତାଙ୍କର କ'ଣ କହିଲେ, ତାଙ୍କୁ ରାତିରେ ପଖାଳ ଖାଇବାକୁ ଇଚ୍ଛା ହେଲା ଏବଂ ତାଙ୍କ ସ୍ତ୍ରୀଙ୍କୁ କହିଲେ ଯାଇକି ସେ ଗୋଟେ ଫ୍ରେଶ୍ ଲେମ୍ବୁ ଯାଇକି ଆଣିବେ ଲେମ୍ବୁ ଗଛରୁ ତୋଳିକି। ତ କ'ଣ ହେଲା, when the mother in law was plucking a lemon, the son in law thrashed her with the club, thinking her to be a thief. ତାଙ୍କ ଶ୍ୱଶୁର କହିଲେ ଯାଇକି, ମାନେ ଦେଖ, ତାଙ୍କ ହଜବେଣ୍ଡ କହିଲେ, ସେ ଯେଉଁ ତାଙ୍କ ମା' ଥିଲେ, ଶାଶୁ ମା' ଥିଲେ, ସେଥିପାଇଁ ତାଙ୍କର ଶ୍ୱଶୁର ତାଙ୍କର ହଜବେଣ୍ଡ ହେବେ। ତ ତାଙ୍କ ଶ୍ୱଶୁର କହିଥିଲେ, ତାଙ୍କ ଶାଶୁ ମାଆଙ୍କୁ କହିଲେ ଯେ ମୁଁ ପଖାଳ ଖାଇବି, ଗୋଟେ ଲେମ୍ବୁ ଯାଇକି ଆଣ। ତାଙ୍କ ଶାଶୁ ମା' ଗଲେ ଲେମ୍ବୁ ଗଛରୁ ଲେମ୍ବୁ ଆଣିବା ପାଇଁ। ତ ଏତେବେଳେ କ'ଣ ହେଲା, ତାଙ୍କୁ ଜ୍ୱାଇଁ ପୁଅ ବସିକି ଜଗି ଜଗିକି ବସିଛନ୍ତି ଯେ କେତେବେଳେ ଚୋର ଆସିବ, ଯିଏ ବି ଲେମ୍ବୁ ରାତିରେ କିଏ ଲେମ୍ବୁ ଆଣିବାକୁ ଯାଇଛି, ତ ରାତିରେ ଯେତେବେଳେ ଯିଏ ଆସିବ ଲେମ୍ବୁ ନେବାକୁ, ମୁଁ ତାକୁ ବାଡ଼େଇ ଦେବି। ତ ଏହିପରି ଭାବିକି ବସିଥିଲେ। ସେତେବେଳେ ତାଙ୍କ ମା' ଗଲେ ଲେମ୍ବୁ ଆଣିବାକୁ ଗଲାବେଳେ ଜ୍ୱାଇଁ ପୁଅ ଭାବିଲା ଯେ ଚୋର କହିକି ତାଙ୍କର ମାଆଙ୍କୁ ହିଁ ଦେଲା ଗୋଟେ ଥରେ ପୁରା ବାଡ଼େଇବା ଆରମ୍ଭ କରିଦେଲେ। ତାଙ୍କୁ ଏତେ ବଡ଼ ବାଡ଼ି ବି ମିଳିଛି, ତ ଜୋରଦାର ଜୋରସେ ପୁରା ବାଡ଼େଇଲା। Coming to know that he had beaten his mother-in-law, he felt so ashamed. ଯେତେବେଳେ ସେ ଜ୍ୱାଇଁ ପୁଅ ଜାଣିଲା ଯେ ସେ ନିଜ ଶାଶୁ ମାଆଙ୍କୁ ହିଁ ଏତେ ଜୋରସେ ବାଡ଼େଇ ଦେଇଛି, ତ ସେ ନିଜକୁ ବହୁତ ହି କ'ଣ ଲଜ୍ଜା ଅନୁଭବ କଲା, ମାନେ ନିଜ ନିଶ୍ଚୟ ଲାଜ ଲାଗିଥିବ ଯେ ଭୁଲ ବଶତଃ କ'ଣ ଯିଏ ଏତେ ମୋତେ ସ୍ନେହ କରୁଛନ୍ତି, ମୋ ପଟେ ଏତେ ସପୋର୍ଟ କରୁଛନ୍ତି, ମୁଁ ତାଙ୍କୁ ହିଁ ବାଡ଼େଇ ଦେଲି କହି ନିଜକୁ ତାଙ୍କୁ ବହୁତ ହି ଲାଜ ଲାଗିଲା, ଲଜ୍ଜିତ ମନେ କଲେ ସେ ନିଜେ। That he left for his home that night itself. ତାଙ୍କୁ ଏତେ ମାନେ ଯେଉଁ ଖରାପ ଲାଗିଲା ଯେ ସେ କ'ଣ କଲେ, ସେହି ରାତିରେ ହିଁ, ଯେଉଁ ରାତିରେ ସେ ତାଙ୍କ ମାଆଙ୍କୁ ବାଡ଼େଇ ଦେଇଥିଲେ ଭୁଲରେ, ସେ ରାତିରେ ସେ ଘର ଛାଡ଼ିକି ପଳେଇଲେ। The father in law heaved a great sigh of relief. ସବୁ ପ୍ଲାନ୍ କାହାର ଥିଲା ନା ତାଙ୍କ ଶ୍ୱଶୁରଙ୍କର, ତାଙ୍କ ଜ୍ୱାଇଁପୁଅକୁ କିପରି ଘରୁ କାଢ଼ିବେ। ତ ସେହିପରି ଭାବେ କ'ଣ ତାଙ୍କେ ବହୁତ ହି ଆରାମରେ ତାଙ୍କୁ ଗୋଟେ ଆରାମ ନିଶ୍ୱାସ ନେଲେ ଯେ ତାଙ୍କ ଜ୍ୱାଇଁ ପୁଅ ପଳେଇଲେ। ତ ଆମେ ଏଥିରୁ କ'ଣ ଶିଖିଲୁ ନା ଯେ ସେ ସନ୍ ଇନ୍ ଲ ତ ବୋକା ଥିଲେ ହିଁ, ତାଙ୍କୁ ତିନିଟା ଆଡ଼ଭାଇସ୍ ମିଳିଥିଲା ଯେ ତୁମେ ବଡ଼ ବଡ଼ କଥା କହିବ, ବିନା କାରଣରେ ବଡ଼ ବଡ଼ କଥା କହିଲେ ଏପରି ଅସୁବିଧା ହେବ, ଆଉ ସବୁବେଳେ ଉଚ୍ଚ ସ୍ଥାନରେ ବସିବ ଏବଂ ଯେଉଁ ଜିନିଷ ଯଦି ଭଲ ଜିନିଷ ଖାଇବାକୁ ଦିଆଯାଉଛି ତାକୁ ପ୍ରଥମେ ନାଇଁ କହିବ। ଏହି ସବୁ କଥା ଶୁଣି ସେଇ ଜ୍ୱାଇଁ ପୁଅ ମଧ୍ୟ ସେହିପରି କାମ କଲେ। ହେଲେ ଥରେ କ'ଣ ହେଲା ଯେ ତାଙ୍କୁ କ୍ଷୀରି ଖାଇବା ପାଇଁ ତାଙ୍କୁ ଦିଆଗଲା, କିନ୍ତୁ ସେ ମନା କରିଦେଲେ। ଏହିପରି ସେ କ୍ଷୀରି କ'ଣ କିନ୍ତୁ ଦୁଇ ତିନି ଟୋପା ପଡ଼ିଗଲା ପ୍ଲେଟ୍ରେ, ଟେଷ୍ଟ କଲେ ଯେ ବହୁତ ହି ଟେଷ୍ଟି ଲାଗୁଛି। ସେ କ୍ଷୀରି ଲୋଭରେ ସେ କ'ଣ କଲେ, କ୍ଷୀରି ଖାଇବାକୁ ଗଲାବେଳେ ସେ କ୍ଷୀରି କ'ଣ ହେଲା, ତାଙ୍କର ଶିକାରେ ଯେଉଁ ଥିଲା ମୁଣ୍ଡ ଉପରେ ପଡ଼ିଗଲା। ସେ ମୁଣ୍ଡ ଉପରେ ପଡ଼ିଗଲା ପରେ ତାଙ୍କ ଦେହ ସାରା ବୋଳି ହେଇଗଲା ଅଠା ଦ୍ୱାରା। ସେ ତାକୁ ପୋଛିବାକୁ ଭାବି ସେ ତଳେ ଯେଉଁ ତୁଳା ପଡ଼ିଥିଲା ତା ଉପରେ ଗଡ଼ିଗଲେ ଏବଂ କ'ଣ ଗୋଟେ ମେଣ୍ଢା ଭଳିଆ ଦେଖାଗଲେ।
ଏହାପରେ ସେ କ'ଣ କଲେ? ସେପରି ହିଁ ମେଣ୍ଢା ଭଳିଆ ଅବସ୍ଥାରେ ଗଲେ ସେ ରହିବାକୁ ଗୋଟେ ଚାଳ ଛପର ଘରେ ରହିବାକୁ ଗଲେ, ଗାଈମାନଙ୍କ ଛପର ଘରେ। ସେଠାରେ କ'ଣ ହେଲା ନା, ସେଠାରେ ରାତି ସାରା ରହିଲେ। ରାତି ସାରା ରହିଲା ପରେ ସମସ୍ତେ ଖୋଜିଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ ତାଙ୍କର ଜୋଇଁ ପୁଅ କହିକି। ତ ସମସ୍ତେ ଯେତେବେଳେ ଦେଖିଲେ ଯେ ଏମିତି ମେଣ୍ଢା ଭଳି ବୋକାଙ୍କ ଭଳି ଅଛନ୍ତି, ତ ସମସ୍ତେ ବୋକା ଭଳି ଭାବିଲେ। କିନ୍ତୁ ତାଙ୍କର ଶାଶୁ ମା' ଯେହେତୁ ତାଙ୍କ ଶାଶୁ ମାଆକୁ ସେ ବହୁତ ପ୍ରଶଂସା କରୁଥିଲେ, ତାଙ୍କ ଶାଶୁ ମା' ତା ପଟେ, ତାଙ୍କ ଜ୍ୱାଇଁ ପୁଅ ପଟେ ରହି କହିଲେ ଯେ ନାଇଁ ନାଇଁ, ମୋ ଜ୍ୱାଇଁ ପୁଅ ତ ବହୁତ ହି ସରଳ, ସେପରି କ'ଣ ବହୁତ ହି ଇନୋସେଣ୍ଟ, ଏମିତି କହିଲେ। ଏହା ଦେଖି ବା ଏହିପରି ବ୍ୟବହାର ଶୁଣି, ବ୍ୟବହାର ଦେଖି ତାଙ୍କର ସ୍ୱାମୀ ଯେଉଁ ଥିଲେ, ଶ୍ୱଶୁର, ଜ୍ୱାଇଁ ପୁଅଙ୍କ ଶ୍ୱଶୁର, ସେ ବହୁତ ହି ରାଗିଗଲେ। ସେ କ'ଣ ପ୍ଲାନ୍ କଲେ ନା, ଥରେ ପ୍ଲାନ୍ କଲେ, ତାଙ୍କୁ ଜ୍ୱାଇଁ ପୁଅକୁ ଯାଇ କହିଲେ ଯେ ଆମର ଯେଉଁ ଲେମ୍ବୁ ଗଛ ଅଛି, ସେ ଲେମ୍ବୁ ଗଛରେ ନା ରାତିରେ ଲେମ୍ବୁ ଚୋରି କରିବାକୁ ଚୋରମାନେ ଆସନ୍ତି। ତ ତାକୁ ଗୋଟେ ବଡ଼ କାଠଟି ଦେଇଦେଲେ, କହିଲେ କି ତୁମେ ଚୋରଙ୍କୁ ଧର ଆଜି ରାତିରେ। ଏହିପରି ଏପଟେ କହିଦେଲେ। ତ ସେ ତାଙ୍କ ଜ୍ୱାଇଁ ପୁଅ ଗଲା, ସେ ଚୋର ଧରିବା ପାଇଁ ଗଛ ସାଇଡ଼ରେ ଜଗିକି ଅଛି। ଏପଟେ ନିଜ ସ୍ତ୍ରୀଙ୍କୁ କହିଲେ ଯେ ମୋତେ ରାତିରେ ପଖାଳ ଖାଇବାକୁ ଇଚ୍ଛା ହେଉଛି, ତୁମେ ଯାଇ ଗୋଟେ ଫ୍ରେଶ୍ ଲେମ୍ବୁ ଆଣ, ଭଲ ଲେମ୍ବୁଟେ ଯାଇ ଗଛରୁ ତୋଳି ଆଣ। ଯେତେବେଳେ ତାଙ୍କ ସ୍ତ୍ରୀ ଲେମ୍ବୁ ତୋଳିବାକୁ ଗଲା, ସେତେବେଳେ ଜ୍ୱାଇଁ ପୁଅ ଭାବିଲେ ଯେ ଚୋର ଆସି ଚୋରି କରିବା କହିକି ଜୋରସେ ପୁରା ଜୋରଦାର ଜୋରଦାର କହିକି ବାଡ଼େଇ ଦେଲେ। ଯେତେବେଳେ ଜ୍ୱାଇଁ ପୁଅ ଜାଣିଲେ ଯେ ଚୋର ବଦଳରେ ସେ ନିଜ ମାଆଙ୍କୁ ହିଁ, ଶାଶୁ ମାଆଙ୍କୁ ହିଁ ବାଡ଼େଇ ଦେଇଛନ୍ତି, ଏହି ଲଜ୍ଜାରେ ସେ ସେଇ ସମୟରେ ହିଁ ତାଙ୍କ ଘର ଛାଡ଼ି ପଳେଇଲେ। ଏହିପରି ଗୋଟେ କ'ଣ ପୁରା ବଢ଼ିଆ ବଢ଼ିଆ ନ୍ୟୁଜ୍ ମିଳିଲା ତାଙ୍କୁ ଗୋଟେ, ତାଙ୍କ ଶାଶୁ ତାଙ୍କ ଶ୍ୱଶୁରଙ୍କୁ ବଢ଼ିଆ ଖବର ମିଳିଲା, ଯାହାଫଳରେ ତାଙ୍କୁ ଗୋଟେ ଆରାମରେ ଶାନ୍ତି ମିଳିଲା ଯେ ତାଙ୍କର ବୋକା ଜ୍ୱାଇଁ ପୁଅଟେ ଘର ଛାଡ଼ି ଯାହା ହଉ ପଳେଇଛି। ତ ଏଠି କ'ଣ ଯେ ମାନେ ବିନା ଜାଣିଶୁଣି, ବିନା କୌଣସି ଭାବିଚିନ୍ତି କିଛି ବି କହିବା ନାହିଁ ବା କିଛି ବି କରିବା ନାହିଁ। ସେ ସନ୍ ଇନ୍ ଲ କ'ଣ କଲା ଯେ କିଛି ନ ଶୁଣି ନ ଜାଣି ସେ ବଡ଼ ବ୍ୟକ୍ତି ଯାହା କହିଲା ତାହା ହିଁ ଶୁଣିଲା। ନିଜେ କରିବା ପୂର୍ବରୁ ବା କହିବା ପୂର୍ବରୁ ନିଜେ ଜାଣିବ ନା ଯେ ହଁ, ମୁଁ ଠିକ୍ କରୁଛି ନା ଭୁଲ କରୁଛି ବୋଲି। କିଛି କାରଣ ଥାଇକି ଯାହା କିଛି ବି କରିବ, ସଠିକ୍ ଭାବେ ଭାବିଚିନ୍ତି କରିବ। ଏହିପରି କରିବ ଯଦି ଅନ୍ୟ ଆଗରେ ଇନସଲ୍ଟ ହେବ ଏବଂ ନିଜର ହିଁ କ୍ଷତି ହେବ।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।